ମୋ ନାଁ ଯଦୁନାଥ ଦଳେଇ, ଗ୍ରାମ ଜୁରିଆପାଟଣା, ସାମସପୁର ପଞ୍ଚାୟତ।
କ'ଣ ଘଟଣା ଘଟିଛି ଆପଣଙ୍କ ପୁଅ ବିଷୟରେ?
ଆମ ପୁଅକୁ ମାନେ ପାଠ ପଢ଼ୁଥିଲା। ପାଠ ପଢ଼ିବା ଭିତରେ ବାବୁ ଧାଁଉଁଡିଆ ଆସିକି, ମୋ ଘରେ ନଥିଲି, ତାକୁ ଶିଖେଇ ବୁଝେଇ ନେଇଗଲେ କେନା ଗୁଜୁରାଟର ପଥର କାମ ମୂର୍ତ୍ତି କରିବା ପାଇଁ। ଏ ମାନେ ଆର୍ଟ ଟିକେ ଅଛି ତାର, ସେ ନେଇକି ଆର୍ଟ କଲା। ଆର୍ଟ କରିକି ସେ ମନ୍ଦିର କାମ ଉପରେ ଆର୍ଟ କରିବା ଭିତରେ ଭାରା ଛିଣ୍ଡିକି ଖସି ପଡ଼ିଲା ତଳେ। ତଳେ ପଡ଼େ ସେଠି ପଡ଼ିଲା ପରେ ଆମକୁ ଘରକୁ ଫୋନ୍ କଲେ ଯେ ତୁମ ପୁଅ 5 ଫୁଟ ଉପରୁ ଖସି ପଡ଼ିଛି, ଟିକେ ଅସୁବିଧା ବେଶୀ କିଛି ହେଇନି। ତା ପରଦିନ ଶୁଣିଲା ବେଳକୁ 10 ଫୁଟ, ତାପରେ ଶୁଣିଲା ବେଳକୁ 30 ଫୁଟ। 30 ଫୁଟ ଯେତେବେଳେ ଶୁଣିଲି, ମୁଁ ସେଠୁ ଘରୁ ଗଲି ତା ଘରକୁ। ସେ ସେଦିନ ଆଉ ଗଲାନି। ତା ପରଦିନ ମୋତେ ନେଇକି ଗଲା, ନେଇକି ଗୁଜୁରାଟ ଅହମ୍ମଦାବାଦରେ ନେଇ ପହଞ୍ଚିଲା। ମୁଁ ଦେଖିବା ବେଳକୁ ଛୁଆଟା ସହିତ କୁକୁର ଯେମିତି ମଳା ମାରି ସେରମ ସେ ଯେମିତି ଗୋଡ଼ ହାତ ସବୁ ଫୁଳେଇକି, ମୋ ଦେଖି ମୋର ସେନ୍ସ ନାହିଁ। ତାପରେ ସେଠୁ 6-7 ଦିନ ରହିକି ଆଉ ଗୋଟେ ମେଡ଼ିକାଲ ନେଇଗଲା, ଅହମ୍ମଦାବାଦର ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠି ନେଇକି ରଖିଲେ। ସେଇଠି ରଖିକି ତାପରେ ସେଠୁ 3-4 ମାସ ରହିଲେ। ରହିଲା ପରେ ତାପରେ ମୋର ଗୋଟେ ସାଧା କାଗଜ ଦସ୍ତଖତ କରିନେଲେ ନା, ଡକ୍ଟର କହିଲେ ଯେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାପରେ ସେ ମୋତେ ଦସ୍ତଖତ ନେଇ କହିଲେ, ଚାଲ ଓଡ଼ିଶାକୁ ପଳେଇବା। ଆଣିକି ଘରେ ଛାଡ଼ି ଦେଇକି ପଳେଇଗଲେ।
ଆପଣ କାହାକୁ ଅଭିଯୋଗ କରିଛନ୍ତି?
ମାନେ ଆମର ଏ ଡିଏଲ୍, ତାପରେ ହେଉଛି ସରପଞ୍ଚ ଆଉ ଏ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସୁଦ୍ଧା ଆମେ ଲେଖିକି ଚିଠି ଆକାର ଦେଇଛୁ, ଚିଠି ଏଡି କରି ପକେଇଛୁ, କେହି ଏପର୍ଯ୍ୟନ୍ତ ବୁଝିନାହାନ୍ତି।
କ'ଣ ଆଶା ରଖୁଛନ୍ତି? କ'ଣ କଲେ କ'ଣ ହବ ବୋଲି ଭାବୁଛନ୍ତି?
ଡକ୍ଟର ଯେଉଁଠି ମୁଁ ଯାଇଛି, ଡକ୍ଟର କହିଛନ୍ତି 12 ଲକ୍ଷ ଟଙ୍କା ନହେଲେ ଖର୍ଚ୍ଚ ମାନେ ନ କଲେ କିଛି ହେଇପାରିବନି।
ସମ୍ପୂର୍ଣ୍ଣ ଭଲ ହେଇଯିବ 12 ଲକ୍ଷ ଟଙ୍କା ହେଲେ?
ହଁ, 12 ଲକ୍ଷ ଟଙ୍କା। 12 ଲକ୍ଷ ଟଙ୍କା ମୁଁ କେଉଁଠୁ ପାଇମି? ସବୁ କେମିତି ଭଲ କରିବି? ସେଠୁ ଆଣି ଘରେ ରହିଛି।
ଧନ୍ୟବାଦ।
ଠିକାଦାର ବାବୁ ଧାଁଉଁଡିଆଙ୍କ ପାଇଁ ଦିବ୍ୟାଙ୍ଗ ହେଲେ ପଥର ଶିଳ୍ପୀ ବିମଲ ଦଳାଇ। ଅଫିସରୁ ଅଫିସ ଘୁରି ବୁଲୁଛନ୍ତି ନ୍ୟାୟ ପାଇଁ। ଠିକାଦାର ନିଜ ଦାୟିତ୍ୱ ଭୁଲି ମଦ ମାଂସରେ ବୁଡ଼ି ରହୁଛନ୍ତି। ପରିବାରକୁ ଖୁସି କରାଇବା ଆଶା ନେଇ ଗରିବ ପୁଅ ସର୍ବହରା ହୋଇଯାଏ ବିଦେଶ ରୋଜଗାର କରି ପରିବାର ପୋଷିବା ପାଇଁ। ହେଲେ ଏହାର ବିପରୀତ କରୁଣ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ନିକଟ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗ୍ରାମରେ। ସ୍ଥାନୀୟ ଠିକାଦାର ବାବୁ ଧାଁଉଁଡିଆ ଓରଫ ଗୟାଧର ଧାଁଉଁଡିଆ ବିମଲ ଦଳେଇଙ୍କୁ ନେଇଯାଇଥିଲେ ଗୁଜରାଟ। ସେଠାରେ ପଥର ଶିଳ୍ପୀ ଭାବରେ କାମ କରାଇବାକୁ, କିଛି ପାରିଶ୍ରମିକ ଦେଇ ଶ୍ରମ ଶୋଷଣ କରି ଫାଇଦା ଉଠାଇବାକୁ। ହେଲେ ଦୁର୍ଭାଗ୍ୟବଶତଃ କାମ କରିବା ସମୟରେ ମନ୍ଦିର ଉପରୁ ଖସି ପଡ଼ିଲେ ବିମଲ ଦଳାଇ। ସେହି ଦିନଠୁ ଚିକିତ୍ସା ଅବହେଳାରୁ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି ବିମଲ। ଭିନ୍ନକ୍ଷମ ହେବା ପରେ ଦଲାଲ ଠିକାଦାର ବାବୁ ଧାଁଉଁଡିଆ ଚିକିତ୍ସା ପାଇଁ ଦେଇନାହାନ୍ତି ଗୋଟିଏ ବି ଟଙ୍କା। ବାପା ଯଦୁନାଥ ନିଜ ଜମି ବିକ୍ରି କରି ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରିଛନ୍ତି। ହେଲେ ପଇସା ନିଅଣ୍ଟ ପଡ଼ିବାରୁ ଦିବ୍ୟାଙ୍ଗ ଅବସ୍ଥାରେ ରହିଗଲେ ବିମଲ। ଘରେ ଗୋଟେ କୋଣରେ ଜୀବନ ବିତାଉଛନ୍ତି। ଅନ୍ୟପଟେ ଠିକାଦାର ନାମରେ ସ୍ଥାନୀୟ ଲେବର କୋର୍ଟଠୁ ଆରମ୍ଭ କରି ଜିଲ୍ଲା ଲେବର କୋର୍ଟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ବି ଦୀର୍ଘ 10 ବର୍ଷ ବିତିଯାଇଛି। ସବୁଠି କେବଳ ପ୍ରତିଶ୍ରୁତିର ତାରିଖ ମିଳିଛି। ତାପରେ ନିଜର ନ୍ୟାୟ ପାଇବା ପାଇଁ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଚିଠି ଲେଖିଛନ୍ତି। ହେଲେ ଦିବ୍ୟାଙ୍ଗଙ୍କ କଥା କିଏ ବା ଶୁଣୁଛି? କେବଳ ବିମଲ ନୁହଁ, ଠିକାଦାର ବାବୁ ଧାଁଉଁଡିଆ ଆଖପାଖର ଅଞ୍ଚଳର ବହୁତ ପିଲାଙ୍କ ଜୀବନକୁ ନଷ୍ଟ କରିବା ସହ ମିଠା କଥା କହି ଅନ୍ୟ ରାଜ୍ୟରେ ଦାଦନ ଖଟାଇବା ପାଇଁ ନେଉଥିବାର ଅଭିଯୋଗ ଶୁଣିବାକୁ ମିଳିଛି। ପ୍ରଶ୍ନବାଚୀ ଉଠେ, ଜିଲ୍ଲା ଶ୍ରମ ଅଧିକାରୀ ନୀରବ କାହିଁକି? ବାବୁ ଧାଁଉଁଡିଆଙ୍କ ଠିକାଦାରୀ ପ୍ରମାଣପତ୍ର, ଆୟ ବ୍ୟୟ ଯାଞ୍ଚ ହୋଇନି କାହିଁକି? ବିମଲ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ। ହେଲେ ଠିକାଦାର ବାବୁଙ୍କ ଛଡ଼ା ଦେବ କିଏ? ଦିନ ମଜୁରିଆ ବାପ ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କୋଉଠୁ? ଯେଉଁ ବୟସରେ ବାପା ମାଙ୍କର ସେବା କରିବା କଥା, ସେହି ବୟସରେ ସେମାନଙ୍କ ଉପରେ ନିର୍ଭରଶୀଳ ବୋଲି ସ୍ୱୀକୃତି ଚାହୁଁଛନ୍ତି। ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବାବୁ ଧାଁଉଁଡିଆ ବିରୋଧୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇବାକୁ ସାଧାରଣରେ ନିବେଦନ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।